ବିରତି ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ଏକାଠି ହେବେ 1000ରୁ ଅଧିକ କୁନି ବୈଜ୍ଞାନିକ। ପାଖାପାଖି 80ଟି ପ୍ରକଳ୍ପ ନେଇ ଦେଶ ତଥା ଦେଶ ବାହାରୁ ଆସିବେ ଛାତ୍ରଛାତ୍ରୀ। 5 ଦିନିଆ ସମ୍ମିଳନୀକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଗୁରୁବାରଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ପାଖାପାଖି 80ଟି ପ୍ରକଳ୍ପ ନେଇ କାର୍ଯ୍ୟକ୍ରମରେ ଏକାଠି ହେବେ 1000ରୁ ଅଧିକ କୁନି ବୈଜ୍ଞାନିକ। 5 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏହି ସାଇନ୍ସ କଂଗ୍ରେସର ଥିମ୍ ରହିଛି ଗ୍ରୀନ୍ ଆଣ୍ଡ କ୍ଲିନ୍ ୱାର୍ଲଡ। ସୋଆ ବିଶ୍ୱବିଦ୍ୟାଳୟର 12ଟି ହଲ୍ରେ ବିଜ୍ଞାନ ମେଳା ସହ 7ଟି ଆକ୍ଟିଭିଟି କର୍ଣ୍ଣର ରହିଛି, ଯାହାକୁ ଜଜ୍ କରିବାକୁ ରହିବେ 400 ଶିକ୍ଷକ ଓ ଇଭାଲୁଏଟର।
ଆସନ୍ତାକାଲି ଦିନ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ 31 ତାରିଖ ଦିନ ଏହାକୁ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। 30 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ସ୍ୱୀକୃତି ଦେଇଛନ୍ତି।
29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ କଣ୍ଟ୍ରି ସହ 10ଟି ଏସିଆନ୍ କଣ୍ଟ୍ରିରୁ ଆସିବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଏଥିସହ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ଓ ସ୍କୁଲ ଡ୍ରପ୍ ଆଉଟ୍ ପିଲାମାନେ ବୁଲି ଦେଖିବା ସହ କୁନି ବୈଜ୍ଞାନିକଙ୍କ ସହ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କୁନି ବୈଜ୍ଞାନିକଙ୍କୁ ପ୍ରୋତ୍ସାହନ ଯୋଗାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଥିସହିତ ପ୍ରକଳ୍ପ ପ୍ରଦର୍ଶନୀ ସହ ଛାତ୍ରଛାତ୍ରୀଙ୍କୁ ଆଧୁନିକ ଜ୍ଞାନ ବିଜ୍ଞାନ କୌଶଳ ଶିକ୍ଷା ମଧ୍ୟ ଦିଆଯିବ।
3 ଦିନ ଧରି ପ୍ରେଜେଣ୍ଟେସନ୍ ଚାଲିବ, ତାଙ୍କର ପୋଷ୍ଟର ବି ଡିସପ୍ଲେ ହେବ। ତା ସହିତ ଆମର ଏକ୍ଜିବିସନ୍ ଅଛି। ଏକ୍ଜିବିସନ୍ରେ ପିଲାମାନେ ଦେଖିବେ ଯେ କେଉଁ ଟାଇପ୍ର ଟେକ୍ନୋଲୋଜି ଆମର ହେଇପାରୁଛି, ସୋସାଇଟିକୁ କ'ଣ ହେଲ୍ପ କରିବ। ଆଉ ଯେଉଁ ଥିମ୍ ଅଛି କ୍ଲିନ୍ ଗ୍ରୀନ୍ ଆଉ for the healthy happy nation, ସେଇ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଅଛି ୱାର୍ଲଡର, ତା ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ସେଗୁଡ଼ା ସବୁ ପ୍ରେଜେଣ୍ଟ ହେବ।
ଫର୍ଷ୍ଟ ଡେ କଲଚରାଲ ପ୍ରୋଗ୍ରାମ ଯେଉଁ ହେବ, ସେଇଟା ଆମର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ବାଁସୁରୀ ପ୍ରଭୁ ପଣ୍ଡିତ ହରିପ୍ରସାଦ ଚୌରସିଆ, ସେ କରିବେ। ତାପରେ ସେକେଣ୍ଡ ଦିନ ଅନୱାର୍ଡସ୍, ଲାଇକ୍ 28th, 29th ମର୍ଣ୍ଣିଂରେ ହିଁ ଏକାଡେମିକ୍ ସେସନ୍ସ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ପ୍ୟାରାଲାଲି ଆମର ଆକ୍ଟିଭିଟି କର୍ଣ୍ଣର, ଏକ୍ଜିବିସନ୍ କର୍ଣ୍ଣର୍ସ ଏଗୁଡ଼ା ସବୁ ଓପନ୍ ରହିବେ, ଯେଉଁଟାକି ବାହାରେ ପିଲା ଯେଉଁଠି ଫ୍ଲୋଟିଂ ପପୁଲେସନ୍ ଅଛି, ସେମାନେ ସେଇଟା ଦେଖିପାରିବେ।
30 ତାରିଖ ଦିନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଜ୍ୟପାଳ ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।